ମୋଦି ସରକାରଙ୍କ କୃଷକ ମାରଣ ନୀତି ବିରୁଦ୍ଧରେ ଜଳେଶ୍ବର ବନ୍ଦ ସହିତ ଜାତୀୟ ରାଜପଥ ଅବରୋଧ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ନୂତନ କୃଷି ଆଇନ ବିରୋଧ ଓ ପ୍ରତ୍ୟାହାର ଦାବି ନେଇ ସର୍ବଭାରତୀୟ ସ୍ତରରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ତେବେ ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜାତୀୟ କଂଗ୍ରେସ, ସିପିଆଇଏମ୍ ଓ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଉକ୍ତ ଆଇନକୁ ବିରୋଧ କରି ଜାତୀୟ ରାଜପଥ ଅବରୋଧ କରାଯିବା ସହିତ ଜଳେଶ୍ୱରର ସମସ୍ତ ଦୋକାନ ବଜାର, ସରକାରୀ ଅନୁଷ୍ଠାନ ବନ୍ଦ କରାଯାଇଥିଲା। ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ସେହିପରି ଷ୍ଟେସନ ଛକ, ବଡ଼ବଜାର ଛକ, ବ୍ଲକ ଛକ ଏହିପରି ବିଭିନ୍ନ ଛକମାନଙ୍କରେ ଆନ୍ଦୋଳନକାରୀମାନେ ଦିଲ୍ଲୀପ ଗିରି, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ଜିତାଂଶୁ ନନ୍ଦୀ, ପଲ୍ଟୁ ଦାସ, ସମାଜସେବୀ କମଳ ଚକ୍ରବର୍ତ୍ତୀ, କଂଗ୍ରେସର ରିୟାଜ ଖାଁ, ହେମନ୍ତ ଗିରି, ଜଗଦୀଶ ନନ୍ଦୀ, ସୁନୀଲ ପରିଡ଼ା, ସବ୍ୟସାଚୀ ଦାସ, ସପନ ଜେନା, ରାଜୀବ ପରିଡ଼ା ପ୍ରମୁଖ ଶତାଧିକ କର୍ମୀ କୃଷକ ବିରୁଦ୍ଧ କୃଷି ଆଇନ ବାତିଲ କରି ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କର ପ୍ରଭୃତି ବକ୍ତବ୍ୟ ରଖିବା ସହ ଆନ୍ଦୋଳନରେ ଭାଗ ନେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
Delhi ବର୍ଡରର ବିଭିନ୍ନ ଜାଗାରେ ଆନ୍ଦୋଳନରତ ଅଛନ୍ତି। କୋଭିଡ ମହାମାରୀ ସମୟରେ ପାର୍ଲାମେଣ୍ଟରେ ଏକ କୃଷକ ବିରୋଧୀ ଆଇନ ଏବଂ ଯେଉଁ ଆଇନ କି ଖାଲି କୃଷକ ବିରୋଧୀ ନୁହେଁ, ତମାମ ଭାରତବର୍ଷ ସାଧାରଣ ଲୋକଙ୍କ ଉପରେ ସେ ଆଇନର ପ୍ରଭାବ ରହିଛି, ପାସ୍ କରିଛନ୍ତି। ତାକୁ ବିରୋଧ କରି ଦିଲ୍ଲୀକୁ ଆସିବା ପାଇଁ କୃଷକମାନେ ଚାହୁଁଥିଲେ ଏବଂ କୃଷକମାନଙ୍କର କୃଷକ ସଂଘର୍ଷ ସମିତି ଜରିଆରେ କୃଷକମାନଙ୍କର ଯେଉଁ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଛି, ସେହି ତ୍ରୁଟିପୂର୍ଣ୍ଣ କୃଷି ଆଇନକୁ ବାତିଲ କରିବା ଦାବିରେ ଆଜି 12 ଦିନର ଆନ୍ଦୋଳନ। ଏହି 12 ଦିନ ଆନ୍ଦୋଳନ ଲାଷ୍ଟ ରୂପରେଖ ନେଇଛି ଭାରତ ବନ୍ଦ। ଭାରତ ବନ୍ଦ ଆଜି ତମାମ ଭାରତବର୍ଷରେ ସଂଗଠିତ ହେଉଛି ଏବଂ ସେହି ଅବସରରେ ଆମେ ମଧ୍ୟ ଆଜି ଜଳେଶ୍ୱରରେ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ପାଖରେ ଚକାଜାମ କରିଛୁ ଏବଂ ଭାରତ ବନ୍ଦ ସଂଗଠିତ କରୁଛୁ।
ତାଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ କୃଷି ଆଇନ ତିନିଟି ଆଣିଛନ୍ତି, ସେ କୃଷି ଆଇନ ତିନୋଟି ବିରୁଦ୍ଧରେ ଆଜି ଏ ଆନ୍ଦୋଳନ। ଆଜକୁ 12 ଦିନ ହେଲା ଆମର ସର୍ବଭାରତୀୟ ସ୍ତରରେ ସମସ୍ତ 200ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଏ କଳା ଆଇନ ଯେ ଆସିଛି ତିନିଟା, ତାଙ୍କୁ ବିରୋଧ କରିକି ଏ ଭାରତ ବନ୍ଦର ଡାକରା ଦିଆହେଇଛି। ସରକାର ନ ମାନିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।